କିଛି ଦିନ ବ୍ୟବଧାନ ପରେ ଏବେ ପୁଣି ଆରମ୍ଭ ହୋଇଛି ଭାଲୁ ଉତ୍ପାତ। ନୟାଗଡ଼ ପୁରୁଣା ସହରରେ ନୂତନ ଶୈଳୀରେ ଚୋରି କରୁଛି ଭାଲୁ। ଭୁବନେଶ୍ୱର ବମିଖାଲ ଅଞ୍ଚଳର ଭାଲୁ ଓରଫ ସରୋଜ ମହାନ୍ତି ନୟାଗଡ଼ ଓଲ୍ଡ ଟାଉନରେ ରହି ଚଳାଇଛି ଚୋରି ଆତଙ୍କ। ଘରକୁ ଘର ବୁଲି ଇଲେକ୍ଟ୍ରିକ୍ ସରଞ୍ଜାମ, ଗ୍ୟାସ୍, ଏସି ମେକାନିକ କହି ଘର ଭିତରେ ପଶି ବୁଲାଉଛି କଳାକନା। କିଛି ଦିନ ତଳେ ସାମ୍ବାଦିକଙ୍କ ଘରୁ ଲାପଟପ୍, ଓଲ୍ଡ ଟାଉନରେ ଜଣଙ୍କ ଘରୁ ମୋବାଇଲ ଫୋନ୍, ସାଇକେଲ, ଗାଡ଼ିରୁ ତେଲ ଏବଂ ପାର୍ଟସ୍, ଗ୍ୟାସ୍ ଟାଙ୍କି ଚୋରି କରି ନୟାଗଡ଼ରୁ ଫେରାର ହୋଇଥିବା ଭାଲୁ ବର୍ତ୍ତମାନ ଆସି ପୁଣି ଥରେ ତା'ର ଚୋରି ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ନୟାଗଡ଼ ଯଦୁମଣି ନଗରରେ ନିଜକୁ ମେକାନିକ କହି ଘର ଭିତରକୁ ଗ୍ୟାସ୍ ଚୁଲା ସଫା କରିବାକୁ ଯାଇ ଗ୍ୟାସ୍ ଟାଙ୍କି, ସାଇକେଲ, ଠାକୁର ଘରୁ ପୂଜା ସାମଗ୍ରୀ ଆଦି ଚୋରି କରି ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛି ଚୋର। ଲୋକମାନେ ଭାଲୁକୁ ଧରି ଟାଉନ ଥାନା ପୋଲିସ ଜିମା ଦେଇଥିଲେ। ବିଗତ ଦିନରେ ଭାଲୁର ମୋହିନୀ ପ୍ରେମରେ ପଡ଼ି ପୋଲିସ ଭାଲୁକୁ ଅଟକ ରଖି କେବଳ କେଶ କାଟି ଛାଡ଼ି ଦେଇଥିବାରୁ ତତ୍କାଳୀନ ଜଣେ ପୋଲିସ କର୍ମଚାରୀ ଲୋକମାନଙ୍କର ବିଶ୍ୱାସ ହରାଇଥିଲେ। ତେବେ ବର୍ତ୍ତମାନ ପୋଲିସର କାର୍ଯ୍ୟପନ୍ଥା କ'ଣ ରହୁଛି, ଜନସାଧାରଣ ତା ଉପରେ ଦୃଷ୍ଟି ରଖିଛନ୍ତି। ନୟାଗଡ଼ରୁ ଇଶାକ ଖାଁଙ୍କ ରିପୋର୍ଟ।